ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଭକ୍ତବନ୍ଧୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଏକ ନାମ ନୁହେଁ, ଏକ ଆବେଗ। ଧାର୍ମିକ ଦୃଷ୍ଟିକୋଣରୁ ନୁହଁ, ସାମାଜିକ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କ ପାଇଁ ସର୍ବାଦୌ ପ୍ରେରଣାପ୍ରଦ। ସେ ଭକ୍ତିରେ, ସେ କର୍ମରେ, ସେ ଜ୍ଞାନରେ ସକଳ ଉର୍ଦ୍ଧ୍ୱରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆପଣ ବିଚାର କରନ୍ତୁ, ଆଜି ଯେଉଁଭଳି ଭାବରେ ସମାଜରେ ବିଭିନ୍ନ ପ୍ରକାରର ବିଶୃଙ୍ଖଳା ଦେଖାଦେଇଛି, ଯଦି ଥରେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଯେ କେହି ବ୍ୟକ୍ତି ଅବଲୋକନ କରିବ, ତାହେଲେ ନିଶ୍ଚିତ ଭାବରେ ତାର ବିଶୃଙ୍ଖଳିତ ଜୀବନ ଶୃଙ୍ଖଳିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜଗନ୍ନାଥ ସଂସ୍କୃତିରେ ଅନେକ କଥା ସମାଜକୁ ଶିକ୍ଷା ଦେବା ପାଇଁ କୁହାଯାଇଛି। ତା ଭିତରୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରନ୍ତି। ଆପଣ ବିଚାର କରନ୍ତୁ, ଆଜି ଦିନରେ ଲୋକ ପରିବାର କହିଲେ ନିଜେ ନିଜର ସ୍ତ୍ରୀ ଆଉ ନିଜର ଛୁଆକୁ ହିଁ ବୁଝୁଛନ୍ତି, କିନ୍ତୁ ଭାରତୀୟ ସମାଜରେ ପରିବାର କହିଲେ ଗୋଟେ ବିଶାଳ ସମାହାର ଥିଲା, ଯେଉଁଥିରେ ବାପା, ମା, ଭାଇ, ଭଉଣୀ, ଅନେକ ପରିଜନମାନଙ୍କୁ ନେଇକରି ପରିବାରର କଥା କୁହାଯାଉଥିଲା। ଆଜିକାଲି ବାପା ମା ମଧ୍ୟ ନିଜର ପରିବାର ଅନ୍ତର୍ଭୁକ୍ତ ହେଉନାହାନ୍ତି। ଯଦି ପଚରାଯିବ ପିଲାମାନଙ୍କୁ, ବାପା ମା କେଉଁଠି ରହୁଛନ୍ତି, ତମ ପାଖରେ ରହୁଛନ୍ତି? ସେ ସାଙ୍ଗେ ସାଙ୍ଗେ କହୁଛି, ହଁ ହଁ, ମୋ ପାଖରେ ବାପା ମା ରହୁଛନ୍ତି। ଆପଣମାନେ ବିଚାର କରିବା ଦରକାର, ବାପା ମାଆଙ୍କ ପାଖରେ ପିଲାମାନେ ରହିବେ ନା ପିଲାମାନଙ୍କ ପାଖରେ ବାପା ମା ରହିବେ? ଇଏ ହେଉଛି ଭାରତୀୟ ସଂସ୍କୃତି, ଯେଉଁଠି ଘରର 90 ବର୍ଷର ବୟସ୍କ ବୃଦ୍ଧ ବାପା ମଧ୍ୟ ଘରର ମୁରବୀ ବୋଲି ଆମ ଭାରତୀୟ ସମାଜ କହେ। ହୁଏତ ସେ କିଛି କରିନପାରନ୍ତି, କିନ୍ତୁ ସେ ଘରର ମେରୁଦଣ୍ଡ, ସିଏ ହେଉଛନ୍ତି ଘରର ମୁରବୀ। ଇଏ ହେଉଛି ଭାରତୀୟ ସଂସ୍କୃତିର ମହାନତା, ଇଏ ହେଉଛି ପୂଜ୍ୟ ପୂଜାର ପରମ୍ପରା। ସେଥିପାଇଁ ଭାରତୀୟ ସଂସ୍କୃତିରେ ଯୌଥ ପରିବାର ହେଉଛି ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ବିଷୟ, ଯାହା ଧୀରେ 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 ସମାଜରେ ବିଲୋପ ହେଇଯାଉଛି। କିନ୍ତୁ ଆପଣ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଦେଖନ୍ତୁ, ଯେତେବେଳେ ଆମେ ଏକତ୍ର ଭୋଜନ ଆଉ ଏକତ୍ର ଭଜନର କଥା କହୁଛନ୍ତି, ଆଉ ସମାଜରେ ତ ତାହା ଦେଖିବାକୁ ମିଳୁନାହିଁ। କାରଣ ସମସ୍ତେ ନିଜ ନିଜ ଜୀବନରେ ଏତେ ବ୍ୟସ୍ତ ଯେ କିଏ କେତେବେଳେ ଖାଉଛି, କିଏ କେତେବେଳେ ଘରୁ ଯାଉଛି, କିଏ କେତେବେଳେ ଘରକୁ ଫେରୁଛି, କାହା ହିସାବ କାହା ପାଖରେ ନାହିଁ। ଆଉ ଯଦି ବି ଘରକୁ ଫେରୁଛନ୍ତି, ସମସ୍ତଙ୍କ ହାତରେ 4G set mobile, କେହି କାହା ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ରାଜି ନୁହନ୍ତି। ସମସ୍ତେ ସେଇ ନିର୍ଜୀବ ମୋବାଇଲ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ଆଉ ସମ୍ପର୍କ ସଜୀବ ନାହିଁ। ଏବେ ସବୁ ନିର୍ଜୀବ ସମ୍ପର୍କ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଆପଣ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିରେ ଦେଖନ୍ତୁ, ଆଜି ବି ଯୌଥ ପରିବାରକୁ ମହାପ୍ରଭୁ ଅଗ୍ରାଧିକାର ଦେଇଛନ୍ତି। ଆପଣ ଦେଖିବେ, ମହାପ୍ରଭୁ ବସିଛନ୍ତି ରତ୍ନ ସିଂହାସନରେ, ଏକୁଟିଆ ବସିନାହାନ୍ତି। ସାଙ୍ଗରେ ବଡ଼ ଠାକୁର ବଳଭଦ୍ର, ଭଉଣୀ ମା ସୁଭଦ୍ରିକା, ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ଚକ୍ରରାଜ ସୁଦର୍ଶନ। ଖାଲି ସେତିକି ନୁହଁ, ଆପଣ ମନ୍ଦିର ପରିସର ଭିତରେ ଦେଖିବେ, ସତ୍ୟନାରାୟଣଙ୍କ ଠାରୁ ଆରମ୍ଭ କରି ମା ବିମଳା, ଲକ୍ଷ୍ମୀ, ସରସ୍ୱତୀ, ଷଷ୍ଠୀ ଦେବୀ, ସୂର୍ଯ୍ୟନାରାୟଣ, ବେଢ଼ାକାଳୀ ବା ସର୍ବମଙ୍ଗଳା, ପୁରୁଷୋତ୍ତମ, ନୃସିଂହ, ପାତାଳ କପାଳମୋଚନ, କାଶୀ ବିଶ୍ୱନାଥ, ଅନେକ ଦେବାଦେବୀଙ୍କୁ ନେଇକରି ଗୋଟେ ବିଶାଳ ପରିବାରକୁ ନେଇକରି ମହାପ୍ରଭୁ ଅଛନ୍ତି। ଖାଲି ପରିବାର, ବିଶାଳ ପରିବାର ନେଇକରି ନାହାନ୍ତି ମହାପ୍ରଭୁ। ମହାପ୍ରଭୁ ଏକତ୍ର ଭୋଜନ ଆଉ ଏକତ୍ର ଭଜନର ମହତ୍ଵକୁ ମଧ୍ୟ ବୁଝିଛନ୍ତି। ସେଥିପାଇଁ ଆପଣ ଦେଖିବେ, ଯେତେବେଳେ ଶ୍ରୀମନ୍ଦିରରେ ପ୍ରସାଦ ଲାଗି ହୁଏ, ମଧ୍ୟାହ୍ନ ନୀତି ହୁଏ, ତା ପୂର୍ବରୁ ପୁରୀରେ ଗୋଟିଏ ମଠ ଅଛି, ସେ ମଠର ନାଁ ହେଉଛି ଝାଞ୍ଜପିଟା ମଠ। ସେ ମଠର ପୂଜ୍ୟ ସାଧୁସନ୍ଥମାନେ ପ୍ରତି ମନ୍ଦିରକୁ ଯାଇକିରି ଝାଞ୍ଜ ବାଡ଼େଇକିରି ଡାକନ୍ତି। ଆପଣମାନେ ଦେଖିଥିବେ, ଯେମିତି ସ୍କୁଲରେ ରିସେସ୍ ହେଲେ ଘଣ୍ଟି ବାଜେ, ଘଣ୍ଟି ବାଜିଲେ ଜାଣିବେ ରିସେସ୍ ହେଲା, ବିରତି ହେଲା। ସେମିତି ଶ୍ରୀ ଜଗନ୍ନାଥ ମନ୍ଦିରରେ ଇଏ ଝାଞ୍ଜ ପିଟିକିରି ସେମାନେ ଦେବତାମାନଙ୍କୁ ନିମନ୍ତ୍ରଣ କରନ୍ତି ଯେ ମହାପ୍ରଭୁଙ୍କର ଭୋଜନ ବେଳ ଆସିଲା, ସମୟ ହେଲାଣି, ଆପଣମାନେ ସମସ୍ତେ ଭୋଜନ ମଣ୍ଡପକୁ ବିଜେ ହୁଅନ୍ତୁ। ଅର୍ଥାତ୍ ଏକତ୍ର ବସିକିରି ଭୋଜନ କରିବାର ଯେଉଁ ପରମ୍ପରା, କାରଣ ଭୋଜନ କେବଳ ଶରୀରରୁ ବା ଆମର କ୍ଷୁଧା ଦୂର କରେ ନା, ଆତ୍ମିକ ତୃପ୍ତି ମଧ୍ୟ ଭୋଜନ ଦିଏ। ସେଥିପାଇଁ କୁହାଯାଏ, ଯେମିତି ଅନ୍ନ ଖାଇବେ ସେମିତି ମନ ହେବ, ଯେମିତି ପାଣି ପିଇବେ ସେମିତି ବାଣୀ ବି ହେବ। ତେଣୁ ଭୋଜନର ଶୁଦ୍ଧତା, ଭୋଜନର ମହତ୍ଵ, ଭୋଜନର ଚମତ୍କାରିତା, ଏ ସବୁ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି, ଯାହା ଆମକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ସୂଚେଇ ଦିଏ। ତେଣୁ ଆପଣ ଦେଖିବେ ଶ୍ରୀମନ୍ଦିରରେ ଏକତ୍ର ବସିକିରି ଭୋଜନ, ଖାଲି ସେତିକି ନୁହଁ, ସେମାନଙ୍କ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତଙ୍କ ସାଙ୍ଗରେ ଯେଉଁ ନିବିଡ଼ତା, ଯେଉଁ ସମ୍ବନ୍ଧତା, ମହାପ୍ରଭୁ ଜଗନ୍ନାଥଙ୍କର ସେଇ ମାଳ ମାହାର୍ଦ ଯାହା ଓଲାଗି ହୁଏ, ସବୁ ଦେବତାମାନଙ୍କୁ ତାହା ସମର୍ପଣ ହୁଏ। ଇଏ ହେଉଛି ଆତ୍ମୀୟ ଭାବନା। ଆଜି ଦିନରେ ଗୋଟେ ପରିବାର ଭିତରେ ଆମେ ରହିଲେ ମଧ୍ୟ କେହି କାହାର କପଡ଼ା ପିନ୍ଧିବାକୁ ରାଜି ନୁହଁ, କେହି କାହାର ସାବୁନ ଟିକେ ଲଗାଇବା ପାଇଁ ରାଜି ନୁହଁ। ଆମେ ଏତେ ସବୁ ନିଜେ ଗୋଟେ ପରିବେଷ୍ଟନୀ ଭିତରେ ରହିଗଲୁଣି, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଯେଉଁ ଆତ୍ମୀୟତା, ଯେଉଁ ଆତ୍ମୀୟ ସମ୍ବନ୍ଧ, ମାଳ ମାହାର୍ଦକୁ ସମସ୍ତ ଦେବତାମାନେ ଅପେକ୍ଷା କରି ରହିଥାନ୍ତି। ଅର୍ଥାତ୍ ଯୌଥ ପରିବାରର ବିଚାର ଯଦି କେଉଁଠି ଦେଖିବାର ଅଛି, ଯୌଥ ପରିବାରର ପ୍ରେରଣା ଯେଉଁଠି କେଉଁଠି ନେବାର ଅଛି, ତାହେଲେ ଆମକୁ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅବଲୋକନ କରିବାକୁ ପଡ଼ିବ, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅଧ୍ୟୟନ କରିବାକୁ ପଡ଼ିବ। ଆମେ ତ ହୁଏତ ସମସ୍ତେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ଗହଳି ଭିତରେ ଦର୍ଶନ କରୁଛନ୍ତି, ଜୟ ଜଗନ୍ନାଥ କହି ଉର୍ଦ୍ଧ୍ୱବାହୁ ହେଇକିରି ଆସୁଛନ୍ତି, କିନ୍ତୁ ବାସ୍ତବରେ ଶ୍ରୀମନ୍ଦିରରୁ ଶ୍ରୀ ଜଗନ୍ନାଥ ସଂସ୍କୃତିରୁ ଯେଉଁ ପ୍ରେରଣା ଆମେ ନେବା କଥା, ତାହା କେଉଁଠି ନା କେଉଁଠି ନିଶ୍ଚିତ ଭାବରେ କମିଅଛି। ଆମେ ସେ ଦିଗ ପ୍ରତି ଦୃଷ୍ଟିକୁ ନିକ୍ଷେପ କରିନାହୁଁ, ଦୃଷ୍ଟିପାତ କରିନାହୁଁ। ଯଦି ସେ ଦିଗ ପ୍ରତି ଦୃଷ୍ଟିପାତ କରନ୍ତୁ, ତାହେଲେ ହୁଏତ ଆମ ବିଶୃଙ୍ଖଳିତ ସମାଜ, ବିଶୃଙ୍ଖଳିତ ପରିବାର ନିଶ୍ଚିତ ଭାବରେ ଗୋଟିଏ ନୂଆ ଦିଶା ପ୍ରାପ୍ତ କରିପାରନ୍ତା, ନୂଆ ଦିଗ ଦେଖିପାରନ୍ତା ଏବଂ ଯେଉଁଥିରେ ଆମ ଜୀବନ ନିଶ୍ଚିତ ଭାବରେ ଆନନ୍ଦିତ ହୁଅନ୍ତା, ଭୋଗଭାଗ୍ୟମୟ ହୁଅନ୍ତା ଏବଂ ମହାପ୍ରଭୁ ଆମ ଜୀବନର କେବଳ ଧାର୍ମିକ ଦୃଷ୍ଟିକୋଣରୁ ନୁହଁ, ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ଆଦର୍ଶ ଏବଂ ପ୍ରେରଣା ପୁରୁଷ ହୋଇପାରନ୍ତେ। ତେଣୁ ମହାପ୍ରଭୁ ଆପଣ ଯଦି ଦେଖିବେ ଯେଉଁ ଯୌଥ ପରିବାରର ପରିକଳ୍ପନା, ଇଏ ଶ୍ରୀମନ୍ଦିର ହେଉଛି ତାର ଗୋଟେ ବଡ଼ ପ୍ରୟୋଗଶାଳା। ଶ୍ରୀମନ୍ଦିରରେ ସବୁ ପ୍ରକାରର ବ୍ୟବସ୍ଥା ଭିତରେ ମହାପ୍ରଭୁ ଯୌଥ ପରିବାରକୁ ଅତ୍ୟନ୍ତ ମହତ୍ଵ ଦେଇଛନ୍ତି। କାରଣ କୁହାଯାଏ ଏକତା ହିଁ ସବୁଠାରୁ ସଂସାରରେ ବଡ଼ ବଳ। ଗୋଟେ କାଠି ଜଣକୁ ଦେଲେ ସେ ଭାଙ୍ଗି ଦେଇପାରେ, କିନ୍ତୁ ପାଞ୍ଚଟା କାଠି ଯେତେବେଳେ ଏକାଠି ହେଇଯିବ ସେତେବେଳେ ତାକୁ ଭାଙ୍ଗିବା କଷ୍ଟକର। ସେଥିପାଇଁ ତ କୁହାଯାଇଛି ସଂଘ ଶକ୍ତି କଲୌ ଯୁଗେ। କଳିଯୁଗରେ ସବୁଠାରୁ ବଡ଼ ଶକ୍ତି କ'ଣ? କଳିଯୁଗରେ ସବୁଠାରୁ ବଡ଼ ଶକ୍ତି ପରମାଣୁ ଶକ୍ତି ନୁହଁ। କଳିଯୁଗରେ ବଡ଼ ଶକ୍ତି ଆପଣଙ୍କର ସମ୍ପତ୍ତି ନୁହଁ, ଆପଣଙ୍କର ପ୍ରତିପତ୍ତି ନୁହଁ। କଳିଯୁଗରେ ସବୁଠାରୁ ବଡ଼ ଶକ୍ତି ହେଉଛି ଏକତା। ଆଜି ଆମ ସମାଜରେ ଆମେ ଏତେ ଦୁର୍ବଳ କାହିଁକି ନା ଆମ ଭିତରେ ଆଜି ଯୌଥ ଶକ୍ତି ନାହିଁ, ଆମ ପାଖରେ ଆଜି ଏକତାର ବଳ ନାହିଁ। ଯଦି ଏକତାର ବଳ ହୁଅନ୍ତା ତାହେଲେ ନିଶ୍ଚିତ ଭାବରେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ସବଳ ହେଇପାରନ୍ତେ, ଆଉ ଯାହା ଆମକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଶିକ୍ଷା ଦିଏ। ଆସନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରୁ, ଶ୍ରୀ ଜଗନ୍ନାଥ ସଂସ୍କୃତିରୁ ଏ ଯୌଥ ପରିବାରର ଆଦର୍ଶ ପ୍ରେରଣା ନେଇ ଆମ ପରିବାରକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ସୁନ୍ଦର କରିପାରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।